ଆଜି ଆମେ ପାଣି କଖାରୁ ରାଇତା ବନେଇବା, ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବା, ଟେଷ୍ଟ ଭଲ ରହିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ସୁଶ୍ରୀ କିଚେନ୍ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ପାଣି କଖାରୁକୁ ମୁଁ ପ୍ରଥମେ କାଟି ନେଲା ପରେ ଚୋପା ଛଡ଼େଇକି ଭଲ ଭାବରେ ଧୋଇଦେବି। ତାପରେ ପତଳା ପତଳା ସ୍ଲାଇସ୍ରେ ଏମିତି କାଟିକି ରଖିଛି। ତା ସହିତ ଗୋଟେ ଛୋଟ ସାଇଜ୍ର ଆଳୁ ପକାଇଛି ଆଉ କିଛି ପୋଇର ନାଡ଼ିକୁ କାଟିକି ରଖିନେଇଛି। ପୋଇ ନାଡ଼ି ନାହିଁ ତ ବୋଇତି କଖାରୁ ନାଡ଼ି ମଧ୍ୟ ଆପଣ ପକାଇ ପାରିବେ, ଏହାକୁ ସ୍କିପ୍ କରିକି ମଧ୍ୟ ବନେଇ ପାରିବେ। ପତଳା ପତଳା ସ୍ଲାଇସ୍ରେ କାଟିଲେ କମ୍ ସମୟରେ ସିଝିଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ପ୍ରଥମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ କିଛି ବଡ଼ିକୁ ଭାଜି ନେଉଛି। ମୁଁ ମୋର ଆବଶ୍ୟକ ଅନୁସାରେ ବଡ଼ି ଭାଜୁଛି, ଆପଣଙ୍କୁ ଯେତିକି ପସନ୍ଦ ସେଇ ଅନୁସାରେ କମ୍ ଅଧିକ କରିପାରିବେ। ଏବେ ବଡ଼ିକୁ ସାଇଡ଼୍ କରି ନେଇକି ସେ ତେଲରେ ପାଣି କଖାରୁ, ଆଳୁ ଆଉ ପୋଇର ନାଡ଼ିକୁ ଦେଇଦେଉଛି। ପୋଇର ନାଡ଼ିକୁ ଏମିତି ମୋଟା ମୋଟା ଅଛି ତ ମଝିରୁ ମୁଁ ଏହାକୁ ଫାଳ କରିନେଇଛି। ପୋଇର ନାଡ଼ିରୁ ଚୋପା ବାହାରିଥାଏ, ଚୋପା ବାହାର କରିକି କାଟିବେ। ସେଥିରେ ଦେବା ଆବଶ୍ୟକ ଅନୁସାରେ ଲୁଣ ଆଉ କିଛି ହଳଦୀ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଏବେ ତାକୁ କଭର୍ କରିକି ରଖିନେବା ଆଉ ମସଲା ପ୍ରିପାରେସନ୍ କରିବା। ମସଲା ପାଇଁ ମୁଁ ଗୋଟେ ଛୋଟ ସାଇଜ୍ର ବା 10ରୁ 12 କୋଲା ରସୁଣ ରଖିଛି। ସେଥିରେ 2 ବଡ଼ ଚାମଚ ସୋରିଷ, ଯେଉଁଟାକି କଳା ସୋରିଷ ଆଉ ହଳଦିଆ ସୋରିଷ ମିଶିକି ଅଛି, ଆଉ ଗୋଟେ ଚାମଚ ଜିରା ଆଉ ଶୁଖିଲା ଲଙ୍କା, ଏତିକି ଦେଇକି ପ୍ରଥମେ ଡ୍ରାଏ ଶୁଖିଲା ଆମେ ଏମିତି ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ କିଛି ପାଣି ଦେଇକି ଭଲ ଭାବରେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିନେବା। ଏଇଠି ଆମର ପରିବା ସବୁ ଅଧା ଅଧା ସିଝିଗଲାଣି। ଏବେ ଆମେ ମସଲାର ପେଷ୍ଟ ଦେଇଦେବା, ତା ସହିତ କିଛି ପାଣି ଦେଇଦେବା। ହାଇ ଫ୍ଲେମ୍ରେ ମସଲାର ପାଣିକୁ ଫୁଟେଇବାକୁ ଦେବା। ଗୋଟେ ଫୁଟା ଆସିଲା ପରେ କଭର୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ପାଣି କଖାରୁ ରାଇତା କେମିତି ବନାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ପସନ୍ଦ ଆସିଲେ ଲାଇକ୍ କରିବେ। ଏଇଠି ଏବେ ମୁଁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିନେଇଥିଲି। ଏଠି ମସଲା ଭଲ ଭାବରେ କୁକ୍ ହେଇଯାଇଛି ଆଉ ଆଳୁ, ପାଣି କଖାରୁ ସବୁ ଜିନିଷ, ପୋଇନାଡ଼ି ଭଲ ଭାବରେ ସିଝିଯାଇଛି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ ବାହାର କରିନେବା ଆଉ ସେଇ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଏବେ ସେଥିରେ ପଞ୍ଚଫୁଟଣ ଆଡ଼୍ କରିବା। ଯେତେବେଳେ ତେଲ ଭଲ ଭାବରେ ଗରମ ହେଇଯିବ, ସେତେବେଳେ ଆଡ଼୍ କରିବେ। ଏମିତି କଲେ ଫୁଟଣର ସ୍ମେଲଟା ଭଲ ରହିବ। ଆଉ ତା ସହିତ ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ଦେଉଛି। ପିଆଜ ଟିକେ ଅଧିକା ଦେଉଛି। ଆପଣ ଯଦି ୟା ଜାଗାରେ ରସୁଣ ମଧ୍ୟ ଫୁଟେଇ ପାରିବେ, କିନ୍ତୁ ପିଆଜରେ ବି ଭଲ ଟେଷ୍ଟ ଆସିଥାଏ। ପିଆଜକୁ ଆମେ ଟିକେ ଭଲ ଭାବରେ ଭାଜିବା ପାଇଁ ଛାଡ଼ି ନେବା। ଟିକେ ନାଲି ନାଲି ହେଇକି ଭାଜି ହେଇ ଆସିଲେ ଆମେ ଯେଉଁ ଟମାଟୋଟା ସିଝେଇଥିଲେ ପରିବା ସହିତ, ସେ ଟମାଟୋକୁ ଦେଇଦେବା। ଟମାଟୋ ଦେଲା ପରେ ଟମାଟୋ ଆଉ ପିଆଜକୁ ଭଲ ଭାବରେ ତେଲରେ ଟିକେ ଭାଜି ନେବା। ଏଇଠି ଟମାଟୋ ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଯାଇଛି। ଏବେ ସେଥିରେ ଭଜା ହେଇଥିବା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ଦେବା। ଏଇଠି ତେଲରେ ଦେବେ, ବହୁତ ଭଲ ସ୍ମେଲ୍ ରହିବ। ତାପରେ ସାଙ୍ଗେ ସାଙ୍ଗେ ସିଝେଇକି ରଖିଥିବା ପରିବା ସବୁକୁ ଦେଇଦେବା ଆଉ କଭର୍ କରିକି ଗୋଟେ ମିନିଟ୍ ପାଖାପାଖି ଛାଡ଼ିଦେବା ଲୋ ଫ୍ଲେମ୍ରେ। କଭର୍ ଖୋଲିକି ଟିକେ ଗୋଳେଇ ନେଲା ପରେ ଗୋଟେ ଛୋଟ ଚାମଚ ଚିନି ଦେଇଦେଉଛି। ଚିନି ନିଶ୍ଚିତ ଆଡ଼୍ କରନ୍ତୁ, ଟେଷ୍ଟ ଭଲ ରହିବ, ବାଲାନ୍ସ ହେଇକି ରହିବ। ଏବେ ସେଥିରେ ମୋର ଟିକେ ଲୁଣ କମ୍ ହେଇଥିଲା, ମୁଁ ଟେଷ୍ଟ ଅନୁସାରେ ଲୁଣକୁ ଦେଇଦେଉଛି। ଏଇଠି ଆମର ପ୍ରିପେୟାର ହେଇଗଲା ପାଣି କଖାରୁର ରାଇତା। କେମିତି ଲାଗିଲା ଆଜିର ରେସିପି, ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍।